ଭାଇମାନେ, ଆଜି ଯେହେତୁ ଏଠି ଆସିଛି, ଜଷ୍ଟ ଆପଣଙ୍କୁ ଜଷ୍ଟ ଟିକେ ଟିକେ ଦେଖାଉଛି। ଆଉ ଏଗୁଡ଼ା କାହିଁକିନା ଆମର ଆପଣ ଜାଣିଥିବେ, ଯେହେତୁ ଏଇ ଯେଉଁ ବାଇଗଣ ଗଛ ଦେଖୁଛନ୍ତି ଆପଣମାନେ, ତ ବାଇଗଣ ଗଛ ମେନ୍ ହେଉଛି ବାଇଗଣ ଗଛ ଏଠାରେ ଥିଲା। ଆଉ ଏଇଟା ଉପାଡ଼ିକି ବର୍ତ୍ତମାନ ଆମର କଲରା ଲଗା ଚାଲିଛି ଚାଷୀ ଭାଇଙ୍କର। ଯେହେତୁ ଆପଣ ଜାଣିଥିବେ, ଯେହେତୁ ବର୍ଷା ଭାଇ 3-4 ଦିନ ହେଲା ପ୍ରବଳ ଜୋର ବର୍ଷା ହେଉଥିବାରୁ କୌଣସି ଲଗା ବି କିଛି ହେଇପାରିଲାନି। ତଥାପି ଏଇଟା ଦେଖିପାରୁଥିବେ, ମାନେ ପାଣି ଏଇଟା ରୁହେ ଏଇଟା, ଆଉ ଏଗୁଡ଼ା ରୁହେ ପାଣି ମଧ୍ୟ। ତ ଏଗୁଡ଼ା ଏବେ କାହିଁକିନା ଆପଣ ଯଦି ଆଗୁଆ କଲା ବି ଲଗେଇବେ, ଯେକୌଣସି ଚାଷ କରିବେ ମଧ୍ୟ, କାହିଁକିନା ଏବେ ଯେଉଁଗୁଡ଼ା ଲାଗିବ କଲା ଆମର ଦେଖୁଛନ୍ତି, ଏଗୁଡ଼ା କଲା ଯେଉଁ ଲାଗୁଛି ବର୍ତ୍ତମାନ, ଆଉ ତାକି ଆମେ ଜାଣିପାରିବା ଯେହେତୁ ଯେତେବେଳେ ଆମେ ଲଗେଇବା ପୁଟଳ, ତ ୟା ଭିତରେ ବି ଲଗେଇ ପାରିବା, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଛୁଆଟା ଦେଖିବା, ଛୁଆଟା ମିଶେଇକି ଗୁଡ଼ା ଲଗା ଲଗି କରୁଛନ୍ତି ଏଗୁଡ଼ା ମଧ୍ୟ। ଆଉ ଚାରା ବି ସେପଟରେ ଆଣିଛନ୍ତି, ଦେଖିପାରୁଥିବେ। ଚାରା ବି ଭାଇ କମ୍ ସେ କମ୍ ଗଜା କରିକି ସବୁ ଅଣା ହେଇଛି ଏଇଟା, କାହିଁକି ନା ଗଜା କରିବାଟା ବେଟର ରୁହେ। ଯେତିକି ଆମର କଲା ଚାଷ ବି କରୁଛନ୍ତି ମଧ୍ୟ ଆପଣମାନେ ଜାଣିଥିବେ। ଆଉ ସମସ୍ତେ ଚାଷୀ ଭାଇମାନଙ୍କୁ ନିବେଦନ ନିହାତି କରିବି ମୁଁ ବା କହିବି ଏଠି ସମସ୍ତଙ୍କୁ। ଆଉ କେବଳ ଆପଣମାନେ ଦେଖିବେ, ଯଦି କଲା ଲଗେଇବେ ଏଇ ବର୍ଷା ଦିନ, କେବଳ ଗଜା କରିକି ଲଗେଇବେ। ଆଉ ଗଜା କେମିତି ଦେଖନ୍ତୁ, ପାନ ଜରି, ଏଗୁଡ଼ା ପାନ ଜରି ହେଇଛି, ଆପଣ ଦେଖିବେ ଟିକେ, ପାନ ଜରି ମାନଙ୍କର ହେଇଛି ଭାଇମାନେ, ଦେଖିପାରୁଥିବେ। ତ ପାନ ଜରିରେ କରିବାଟା ହିଁ ବେଟର, କାହିଁକିନା ଯଦି କରିବେ ଗଛ ଘର ଭିତରେ କେବେ ରଖିବେ, ମାନେ ରଖିବେ ନା। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଯାଇଛି ଭାଇମାନେ, ବହୁତ ବଡ଼ ବଡ଼ ଗଛ ହେଇଯାଇଛି। ଆଉ କାହିଁକିନା ଇଏ ସବୁ ଘର ଭିତରେ ରହିଲା କତିରୁ ଟିକେ ଅଧିକ ମାନେ ଲମ୍ବା ଲମ୍ବା ହେଇଗଲା ଗଛ ବି। ଆଉ ଡେଲି ତ ବର୍ଷା ଭାଇମାନେ, ଡେଲି ବର୍ଷା ହେଲା, ଡେଲି ବର୍ଷା ହେଲା। ଆଉ ଯଦି ଡେଲି ବର୍ଷା ହୁଏ ତ ଚିନ୍ତା ମାନେ ପ୍ରୋସେସିଂ ମୁଁ ଆପଣଙ୍କୁ କହିଦେବି। ଘର ଘରକା ସମସ୍ତେ ଆପଣମାନେ ସବୁ କଥା ଗଜା କରିକି ଲଗେଇବେ, କିଛି ଅସୁବିଧା ନାହିଁ ମଧ୍ୟ। ଗଜା କର ଚାହେ ଗଛ କରିକି ବି ଲଗେଇବେ। ଆଉ ମସୁରୀ ତ ସମସ୍ତଙ୍କ ଘରେ ମଧ୍ୟ ଥିବ, ଚାଷୀ ଭାଇଙ୍କର ଘରେ ଘରେ ମସୁରୀ ଅଛି ଭାଇ ମାନେ। ମସୁରୀ ପଦା ଟାଙ୍ଗିଦେବେ, ରଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ନହେଲେ ଛାତ ଉପରେ ରଖିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ଖରା ବାଜିବା ଦରକାର, ନହେଲେ କଷିକି ଡେଙ୍ଗା ଗଛ ହେଇଯିବ। ଚାଲନ୍ତୁ, କେତେ ଡେଙ୍ଗା ହେଇଛି ମୁଁ ଦେଖେଇବି।
ବାଜିଲାନି ବର୍ଷା ଖାଇଲା।
ପ୍ରବଳ ବି ବର୍ଷା ଖାଇବାରୁ। ଆଉ ଦେଖିପାରୁଥିବେ ଚାରା ଭାଇମାନେ, ଏଠି ଦେଖେଇବ ଆପଣଙ୍କୁ, ଚାରା କେତେ ଲମ୍ବା ଲମ୍ବା ହେଇଗଲା ଦେଖିପାରୁଥିବେ। ବହୁତ ଜୋର ଲମ୍ବା ଲମ୍ବା ବି ହେଇଗଲାଣି ମଧ୍ୟ, ମାନେ ଚାରା ଯେତିକି ବି ଦେଖିପାରୁଥିବେ ଏଗୁଡ଼ା। କାହିଁକିନା ଘର ଭିତରେ ରହିବାରୁ ଟିକେ ଅଧିକ ବଢ଼ିଗଲା। ଆଉ ପାନ ଜରିରେ ତିଆରି ହେଇଛି, ଦେଶୀ ଯୁଗାଡ଼ ଇଏ ହେଉଛି ଭାଇମାନେ, ଆପଣ ଜାଣିଥିବେ, ଘର ଘର ସମସ୍ତେ ଗଜା କରିପାରିବେ। ଏଇଟା ପାନ ଜରି, ପାନ ଜରିରେ
40 ଟଙ୍କା ଖର୍ଚ୍ଚ କଲେ 5 ପକେଟର
ନିଜେ ଗଜା କରିପାରିବେ। ଆଉ 5 ପକେଟର ଗଜା କରିପାରିବେ ଭାଇ, 20 ଟଙ୍କାରେ ଘରଟା ସାରା ମାନେ 5-6 ପକେଟ ବି ଗଜା କରିପାରିବେ, କିଛି ଅସୁବିଧା ନାହିଁ, ଦେଖିପାରୁଥିବେ। ତ କେମିତି ଲଗାଉଛନ୍ତି ଦେଖିବା ଛୁଆ।
ହେଲେ 21 ଦିନ ପରେ ଯାଇକି ଉଠୁଛି।
ଏଠି ଆମର ଛୁଆ ଦେଖିପାରୁଥିବେ ଲଗାଉଛନ୍ତି କେମିତି।
ଲାଇନ୍।
21 ଦିନ 15 ଦିନ ଭିତରେ କଲେ ବହୁତ ସୁନ୍ଦର।
ଗଜା କଲେ 4 ଦିନ ଭିତରେ ସବୁ ଉଠି ଯାଉଛି।
ଆଉ ଗଛ ଆଗୁଆ ବି ଟିକେ ଜଷ୍ଟ ଦେଖିବି, ଆଗୁଆ ଯୋଉଟା ଲଗେଇଥିଲା, ମାନେ ଛୋଟ ଛୋଟ ଗଛ ଲାଗିଥିଲା ଯେତିକି, ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ତାପରେ ତ ବର୍ଷା ଦେଲା, ଲଗେଇ ହେଲାନି।
ବର୍ଷା ଦିନରେ ସବୁ କିଛି ଯେହେତୁ ନଜର ରଖିକି, ବର୍ଷା ପାଣିପାଗ ସବୁ ନଜର ମାନେ ନଜର ରଖିକି ଟୋଟାଲ ଚାଷ ଭିତରେ ଦେଖନ୍ତୁ, ଚାଷ ମାନେ ଚାଷର ହିଁ ରହିବାକୁ ପଡ଼ିବ ଭାଇମାନେ। ତ କେଉଁଠି ପାଣି ରହିଲା, କେଉଁଠି କ'ଣ ଜମିଲା, ତ କେତେବେଳେ ବର୍ଷା ହେବ, କେତେବେଳେ ବର୍ଷା ହେବନି, ସମସ୍ତେ ଚାଷୀମାନେ ଭଲ ଭାବରେ ଜାଣନ୍ତି, ଆପଣ ଜାଣିଥିବେ। ଆଜିକାଲି ନୂଆ ଜବାନ ମାନେ ଚାଷ ଟୋଟାଲ। ଆଉ ଲଗା ପଟାପଟ ଲଗା। କଲା ଚାଷ ୟା ପରେ ହେଇ ଏଇଟା ପୁଟଳ ଲାଗିବ ଭାଇମାନେ, ୟା ଭିତରେ ବି ପୁଟଳ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ସେ ପ୍ରୋସେସ୍ କରାହେଇଛି, ଆପଣଙ୍କୁ ମାନେ ଜଣାପଡ଼ିବନି। ଏଇଟା ଦେଖିପାରୁଥିବେ, କୌଣସି ବି ଜଣାପଡ଼ିବନି। ଏଇଟାରେ ଟୋଟାଲ ପ୍ରୋସେସ୍ କରୁଛନ୍ତି ଏମିତିଆ, ଯେହେତୁ ଏଇଟା ହିଁ ପୁଟଳ ଲାଗିପାରିବ ଭାଇମାନେ। ଆଉ ପୁଟଳ ଚାହେ କଲା ଚାଷ କଲେ ବି ମଧ୍ୟ ଏଇଟାରେ ପୁଟଳ ଚାଷ ହେଇପାରିବ ଆରାମସେ, କିଛି ଅସୁବିଧା ନାହିଁ।
ଆଉ ୟାକୁ କାହିଁକିନା ୟାକୁ ନାଳି କରିକି ମାନେ ମଞ୍ଚା କରିବେ ନାହିଁ, ୟାଙ୍କର ମଞ୍ଚା ନୁହେଁ, ଏଟା ହେଉଛି କେବଳ ତଳି ମନ୍ଦା ହେବ। ମାନେ ତଳି ଯେତିକି ଆମର ମଞ୍ଚିଂ ଯେଉଁଟା ବିଛନ୍ତି ସେଇଗୁଡ଼ା କରିବେ। ଆଉ ଏଇନା ଖାଲି ଘାସ ଆପଣଙ୍କୁ ଦେଖାହେଉଛି, ଟିକେ ଆଉ ଟିକେ ବଢ଼ିଯାଉ, ସାର ଫାର ଦେଲା ପରେ ବହୁତ ସୁନ୍ଦର ଦେଖାହେବ। ଏହା ପୁରା ହାଣିକି ଉଲଟେଇବେ ଖାଲି ଖରା ହେଲେ। ଭାଇ, ବର୍ଷା ତ ବର୍ଷା 4-5 ଦିନ ହେଲା ଛାଡ଼ୁନି ବିଲକୁଲ ମଧ୍ୟ। ଆଉ ଏଠି ଆଉ କ'ଣ କହିବି, ଯେହେତୁ କୌଣସି ଘର ବି ବାହାରି ହେଉନି ଭାଇମାନେ। ମୁଁ ଯାଇଥିଲି ଯେହେତୁ ୟା ପୂର୍ବରୁ ଆପଣ ଭିଡ଼ିଓ ଦେଖୁଥିବେ ମଧ୍ୟ, ବୋଇତାଳୁ ଚାଷ ଦେଖିତେ ଯାଇଥିଲି, ଯେହେତୁ ବୋଇତାଳୁ ପାଇଁ ବି ଯାଇଥିଲି, ବୋଇତାଳୁ ବି ଆଣିଲି। ଯେହେତୁ ଭାଇ କଖାରୁ ବା ବୋଇତାଳୁ ଯେଉଁଟା କହୁଛନ୍ତି, ଆଉ ଯାଇଥିଲି ମଧ୍ୟ, ଯାଇକି ବି ଦେଖିବା କଲି ଯେହେତୁ ଚାଷୀଙ୍କ ସହିତ। ଆଉ ଗୋଟେ ଟ୍ରିପ୍ ଆଣିଥିଲି ଭାଇ, ଆଉ ଆପଣ ତ ବିଶ୍ୱାସ କରିବେନି ଯେତିକି ଟଙ୍କା ମୁଁ କହିବି ମଧ୍ୟ, ମୁଁ ଜାଣିଛି ଯେହେତୁ ଭଲ ଭାବରେ ଜାଣିଛି, କେହି ବି ବିଶ୍ୱାସ କରିବେନି ଯେତିକି ଟଙ୍କା ମାନେ ବୋଇତାଳୁ ଏବେ ଗାଡ଼ି ଗୋଟେ ଚାଲିଛି। ଆଉ କମ୍ ସେ କମ୍ 90ରୁ 95 ବା ଲକ୍ଷ ଭିତରେ ହେଇଯିବ ମଧ୍ୟ ଯେତିକି ଗୋଟେ ଗାଡ଼ିକୁ ଆପଣ ଜାଣିଥିବେ। ଆଉ ତ ଚାଲ, ଆଉ ଏଇଟା ଦେଖିତେ ଜଷ୍ଟ ଆସିଲେ ଦେଖିପାରୁଥିବେ, ମାନେ ଯେଉଁ ଯେତିକି ବି ଆମର ଏଇଟା ଯେଉଁ ବାଇଗଣ ଲାଗିଥିଲା, ବାଇଗଣ ପରେ ପରେ ଆଉ ଖାଲି ବାଇଗଣ ମାନେ ବାଇଗଣ ଗଛଟା ଉପାଡ଼ା ହେଲା, ଉପାଡ଼ିକି ତାପରେ ଲାଗିଛି ଏଗୁଡ଼ା ସମସ୍ତେ କଲରା ଲାଗିଛି ଏଗୁଡ଼ା ଜଣାପଡ଼ୁନି ଯେହେତୁ ଏକୁ ଯେବେ ବାହାରିବ ମୁଁ କହିବି ନିହାତି। ଆଉ କେଉଁଠି ବି କ'ଣ ଚାଷ ହେଉଛି ନିହାତି ମୁଁ ଯିବା ପାଇଁ ଚେଷ୍ଟା ଚଲେଇଛି ମାନେ, କାହିଁକିନା ଯାଇ ହେଉନି ବର୍ଷା ଭାଇ, 4-5 ଦିନ ବର୍ଷା ଯା ବର୍ଷା ଲଗାତାର, ତାପରେ ତାପରେ ବର୍ଷା ହେଲା, କୌଣସି କୁଆଡ଼େ ବି ଯାଇ ହେଲାନି କି ଯାଇ ବି ଗଲି ନାହିଁ ମଧ୍ୟ କୁଆଡ଼େ ବି, କୌଣସି ବଜାର ବି ଗଲିନି। ଚାହେ ମୋ ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ଗାଡ଼ି ତ ମୁଁ ଯାହା ଯେତିକି ବି ଚାଲିଛି, ଯାହା ଯେତିକି ଗାଡ଼ି ଫାଡ଼ି ଯାହା ତ ଚାଲିଛି ଭାଇ। ଏ ମାସର EMI ବି ତ ନାହିଁ ମୋର ବିଲକୁଲ ଭାଇ, ମାନେ କରିପାରୁନି ମୁଁ, ଦେଖାଯାଉ କ'ଣ ହେଉଛି।
ଏଇଟା ସରିଲା ମାନେ ସାଙ୍ଗେ ସାଙ୍ଗେ ସେ ଭିତରେ ପୁଟଳ ଲଗାଯିବ।
ଦେଖିପାରୁଥିବେ ଭାଇ ମାନେ, ଗୋଟେ ଜାଗାର ଦୁଇଟା ଫଳ ହେଇଛି କେମିତି। ପୁଟଳ ବହୁତ ସୁନ୍ଦର ଫଳୁଛି, କିଛି ନାହିଁ ବର୍ତ୍ତମାନ, କାହିଁକିନା ବର୍ଷା ଟିକେ ଛାଡ଼ିଯିବାର, ଏଇ ଯେ ପୁଟଳ ବାଡ଼ିକି ବି ଆସିଛି। ଆଉ ଦେଖିପାରୁଥିବେ ଏଇଟା କେମିତି ହେଇଛି ପୁଟଳ ଭାଇମାନେ, ଦୁଇଟା ମାନେ ଦୁଇଟା ଫଳ, ଏଠି ତିନିଟା ଫଳ ବି ହେଇଥାନ୍ତା, ଗୋଟେ ରହିଲାନି ଗୋଟେ, ଦୁଇଟା ଫଳ କେମିତି ହେଇଛି। ଚାରା ବି ଅଲରେଡ଼ି ହେଇଗଲାଣି ଭାଇମାନେ। ଚାରା କେଉଁଠି ଗଜା ହେବ ଦେଖିପାରୁଥିବେ, ଗଜା ବାହାରିଲାନି ମଧ୍ୟ। ଏଇଟା ଏମିତି ଗଜା ବାହାରିବ, ଏଇଟା ଏତିକିରୁ କଟା ହେବ, ଆଉ ଏଇ ଏତିକିରୁ କଟା ହେବ ମଧ୍ୟ। ଭାଇମାନେ ଚାରା ବି ତ ହେଇଗଲାଣି, ଚାରା ଆହୁରି ନିହାତି ମୋତେ ଯାହା ଲାଗୁଛି ଇଏ ଯାହା ଦଶହରା ପରେ ହିଁ ଆମେ ତାଡ଼ିବାକୁ ଇଏକୁ ପଡ଼ିବ ଚାରା। ଆଉ ସେବେ ଯାଇ ଭିଡ଼ିଓ ଫିଡ଼ିଓ ଟିକେ ସେୟାର କର, ମଝିରେ ମଝିରେ କେତେବେଳେ କ'ଣ କହୁଛି ଭାଇମାନେ। ଆଉ କାହିଁକିନା ଆପଣ ଜାଣିଥିବେ ଯେହେତୁ ଏଇ 3-4 ଦିନ ହେଲା ଯେତିକି ବି ମାନେ ବର୍ଷା ପ୍ରବଳ ଜୋର ହେବାରୁ ଯେହେତୁ କୌଣସି ଦିନ ବି ଆସି ବି ପାଇଲିନି ମଧ୍ୟ ଏଠି, ଆଉ କି ଆସି ବି ହେଉନି ମଧ୍ୟ, ମାନେ ପୋଟଳ ବାଡ଼ିକି ଆସି ହେଉନି ଭାଇମାନେ। ଆଉ ସମସ୍ତେ ଦୟାକରିକି ଏ ବର୍ଷ ଯେମିତି ଚାରା ଯେମିତି ନେଇକି ପହଞ୍ଚି ପାରିବେ ଆପଣଙ୍କ ଘର ପାଖକୁ ଯେମିତି ପହଞ୍ଚିବେ ଏ ବର୍ଷ ଚାରା ଯେମିତି, ଆଉ ତାକି ଭିଡ଼ିଓଟା ସେୟାର କରନ୍ତୁ କେଉଁ ମଝିରେ କ'ଣ କହୁଛି। ଆଉ ଚାରା ତ ଅଲରେଡ଼ି ହେଇଗଲାଣି ମଧ୍ୟ ଏବେ। ଆଉ ଯେଉଁ ଦେଖୁଥିଲେ ଆପଣଙ୍କୁ ଯେଉଁ ଯେତିକି ବି କଲା, ଯେତିକି ମାନେ କଲା ଲାଗିଛି ଆମର, ଆଉ କଲା ଯେଉଁ ଲଗାଉଛନ୍ତି, ଆଉ ସେ କଲା ମଝିରେ କ'ଣ ହେବ ନା, କଲା ମଝିରେ ହିଁ ଏଇ ଚାରା ଲଗା ହେବ, ମାନେ ଡବଲ ଚାଷ ହେବ ଏଇଟା ଭାଇ, ଟୋଟାଲ ମାନେ ଡବଲ ଚାଷ ହେବ ଏଇଟା। ତ ଚାଲ ଆଉ ଟିକେ ଜଷ୍ଟ ମୁଁ ଦେଖିବି ଏଠି କ'ଣ ଚାରା ହେଇଛି କି ନାହିଁ, ଆଉ ଥରେ ଦେଖିବା ଏଟାରେ, କାହିଁକିନା ଚାରା ଦିନେ ନା ଆଜି ମୁଁ ଆଉ ଟିକେ ଜଷ୍ଟ ଦେଖିବା ଆପଣଙ୍କୁ ଚାହିଁବି, ଆଉ ନହେଲେ ଦେଖିବା ଆଗକୁ ଦେଖିବା ପୁରା ଚାରା କେମିତି କ'ଣ ଆଉ ଗୋଟେ ଜାଗାରେ ଯେମିତି ନୂଆ ଜାଗା ଦେଖନ୍ତୁ, ବର୍ଷାରେ ଫଳ ବି ଫଳ କ'ଣ ହେଇଗଲାଣି ଦେଖିପାରୁଥିବେ, ମାନେ ଫଳ ସବୁ ପଚି ଯାଇଛି ଭାଇ, ମାନେ ଦେଖିପାରୁଥିବେ, ମାନେ ଏତେ ଜୋର ବର୍ଷା ଯାହା ମାନେ ଫଳ ବି ପଚେଇ ଦେଇଛି। ଆଉ ଏଇଠି ପୋକ ବି ଗୋଟେ କାଟିଦେଲା ଏଠାରେ, ବହୁତ ଗୁଡ଼ିଏ ଫଳ ପାଚି ଯାଇଛି ଏଠି ନା ପଚି ଯାଇଛି ଏଟା ଦେଖିପାରୁଥିବେ। ଏଟା କେବଳ ବର୍ଷାର ହିଁ ବର୍ଷା ଦେଖିପାରୁଥିବେ, ବର୍ଷାରେ ପଚି ଯାଇଛି ଫଳ ବହୁତ ଜୋରେ। ଚାରା ତ ଏଠି ଆଉ ଗୋଟେ ଦେଖିବା ନିହାତି ଚାରା ହେଇଛି କି ନାହିଁ, କେତେ ଗୁଡ଼ିଏ ହେଇଛି ଚାରା ପୁରା ଦେଖିବା, ଜଣା ପଡ଼ୁନି ଏଟାର ଚାରା କିଛି। ଏଇଟାର ହେଇଛି ନା ଚାରା ହେଇଛି ଭାଇମାନେ, ଏଇଟାର ହେଇଛି ଦେଖିପାରୁଥିବେ, ୟା ଭିତରେ ଦେଖାଉନି ଆପଣମାନଙ୍କୁ, ଚାରା ହେଇଛି, ଚାରା ହେଇଛି ଭାଇମାନେ ନିହାତି। ଭାଇମାନେ ଚାରା ଯେତିକି ବି ହେଇଛି ଆଉ ବହୁତ ସୁନ୍ଦର ବି ହେଇଛି। ଏବେ ଚାରା ବି ଟୋଟାଲ ଦେଖୁଥିଲି ମଧ୍ୟ ଏଗୁଡ଼ାରେ, ଆଉ କାହିଁକିନା ଯେହେତୁ ଫଳ ବି ଏବେ ଚାଲିଛି, ଆଉ କାହିଁକିନା ଦଶହରା ପରେ ହିଁ ଇଏ, ଦଶହରା ପରେ ହିଁ କେବଳ ଆମର ଚାରାଟା, ମାନେ କହିବାକୁ ଗଲେ ଚାରା ଯେତିକି ବି ଦଶହରା ପରେ ହିଁ କାଢ଼ିବାକୁ ପଡ଼ିବ। ଆଉ ବହୁତ ଶୀଘ୍ର ବି କାଢ଼ା, ମାନେ ତଡ଼ା ହେଇଯିବ ଚାରା ମଧ୍ୟ ବହୁତ ଶୀଘ୍ର। ଆଉ ଏଇଠି ଯେଉଁ ଫଳ ଦେଖେଇଲେ ଆପଣଙ୍କୁ ଡବଲ ଫଳ ଭାଇ, ଆଉ ଏଇଟା ନା କାହିଁକିନା ୟା ପୂର୍ବରୁ ଥିଲା ଆହୁରି ମଧ୍ୟ କେମିତି ଫଳ ଆପଣ ଦେଖିଥିବେ କି ନାହିଁ, ତ ଏଇଟା ଦେଖିପାରୁଥିବେ। ନହେଲେ ମୁଁ ଲଗେଇ ଆପଣ ବି ଭାବୁଥିବେ ଯେହେତୁ ଲଗେଇଛନ୍ତି ବୋଲି, ଆଉ ଲଗା ହେଇନି ଭାଇ। ପୁଟଳ ଯେତିକି ବି ମାନେ ଫଳ ଯେତିକି ବି ଫଳ ହେଇଛି ସେତିକି ଆପଣ ଦେଖାଉଛି ଭାଇ, ମାନେ ଦେଖାହେଉଛି କି ନାହିଁ। ଆଉ ଏଇଆ ହିଁ ତ ଚାଲନ୍ତୁ, ଆଜି କାହିଁକିନା ଦେଖିଲି ବର୍ଷା ଟିକେ ଛାଡ଼ିଛି, ତ ଆସିକି ଇଆଡ଼େ ଟିକେ ଭିଡ଼ିଓ ଟିକେ ମୁଁ ଭାବିଲି ଦେଖିବା ଅପଡ଼େଟ୍ ଟିକେ ଜଷ୍ଟ ଦେମି ଚାରା କ'ଣ କେମିତି ହେଇଛି ଚାରା ବୋଲିକା, ତ ଆସିଥିଲି। ଆଉ ଫଳ ବି ବହୁତ ସୁନ୍ଦର ହେଇଛି ଏଗୁଡ଼ାରେ। ଆଉ ଆଗ ପାଇଁ ଆପଣଙ୍କୁ ଦେଖାଉଛି ଏଠି, ଆଉ ଦେଖିପାରୁଥିବେ ଫଳ ଏଠି, ଏଇଟା ମୋତେ ଦେଖାହେଉଛି ଫଳ ଏଗୁଡ଼ାକୁ। ଆଉ ବହୁତ ସୁନ୍ଦର ବି ହେବ, କିଛି ଅସୁବିଧା ନାହିଁ ମଧ୍ୟ। ଫଳ ବି ଏବେ ଚାଲିଛି, ଆହୁରି ବି ଚାଲିଛି ମଧ୍ୟ ଦେଖିପାରୁଥିବେ ଫଳ। ଆପଣ ଦୂରରୁ ଟିକେ ଦେଖାହେଉନି, କ୍ୟାମେରା ଦେଖାହେଉନଥିବ ଆପଣମାନଙ୍କୁ। ଆଉ କିନ୍ତୁ ଏଇ ଯେଉଁ ବର୍ଷାଟା ହେଲା ଆମର, ବର୍ଷା ଦ୍ୱାରା ବହୁତ ଗୁଡ଼ିଏ ନଷ୍ଟ ବି ହେଇଯାଇଛି ଫଳ, ମାନେ ପାଚୁଛି କେଉଁଟା ପଚି ଯାଉଛି ଦେଖିପାରୁଥିବେ। ଏଇଟା କେମିତି ପଚି ଯାଉଛି, ମାନେ 4 ଦିନ ଭାଇ ଲଗାତାର ଫଳ ମାନେ ଇଏ ବର୍ଷା ଲଗାତାର ଟୋଟାଲ ନଷ୍ଟ ହେଇଯାଇଛି, ଫଳ ବି ବହୁତ ଗୁଡ଼ିଏ ନଷ୍ଟ ବି ହେଇଛି ଦେଖିପାରୁଥିବେ। ଏଇଟା ଗୋଟେ ପାଚି ଯାଇଛି, ପଚିଲା ଭଳିଆ ପଚି ଯାଇଛି ଏମିତି, ମାନେ ଛୋଟିଆ ଫଳଟି ବି ପଚି ଯାଇଛି ଦେଖିପାରୁଥିବେ। ବର୍ଷାରେ ଏତେ ଦିନ ବର୍ଷା ଭାଇ, ବର୍ଷାରେ ବର୍ଷା ରହିଲା କତୁର ଆଉ କ'ଣ ରହିବ ଏଇଟା ଦେଖିପାରୁଥିବେ। ମାନେ ଏଇଟା ପାଣି ଖାଇକି ପଚିଗଲାଣି ପୁରା। ତଥାପି ଚାରା କିଛି ନଷ୍ଟ ହେବନି, ଚାରା ତ ଏଇଟା ଦୁମା ଜାଗା, କାହିଁକିନା ଚାରା ବି ନଷ୍ଟ ହେବନି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ମେନ୍ ହେଉଛି ଏକୁ ଚାରା କେଉଁଦିନ ବାକି ଚାରା ଯେଉଁଦିନ ବି ତାଡ଼ିବି ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାଇମାନେ। ଏ ବର୍ଷ ଏଇ ଧାନଟା ହେଲା ପରେ ଯାଇକି ମୁଁ ଯେହେତୁ ମୁଁ ବି ଚାରା ଏ ବର୍ଷ ଲଗେଇବା ପୁରା ଟୋଟାଲ୍ ଯେତିକି ବି ଧାନ ଆପଣ ଦେଖୁଛନ୍ତି କରେ କରେ, ତ ଏଇ ଧାନଟା ଟୋଟାଲ୍ ଉଠିଲା ମାନେ ତ ଚାରା ଲଗେଇବା ଏ ବର୍ଷ ବି କମ୍ ସେ କମ୍ 2 ମାଣ, 2 ମାଣ ମାନେ କେତେ ଏକରେ ବିଲ ନିଜେ କରିବା ଆଉ କରିକି ଦେଖେଇବି ଆପଣମାନଙ୍କୁ ନିହାତି ଏ ବର୍ଷ ବି। ଆଉ ଯାହା ହେବ ଦେଖାଯିବ ପୁଣି। ଆଉ କାହିଁକିନା ଧାନ ବର୍ତ୍ତମାନ ଦେଖିପାରୁଥିବେ, ଧାନ କୌଣସି ଏବେ ବି ହେଇନି ଧାନ। ଆଉ ଧାନ ହେବ ଆଉ 15 ଦିନ ପରେ କଟା ହେବ। କଟା ହେଲା ପରେ ଏଇଟା ହିଁ ଲଗେଇବା, ଯେହେତୁ ପୁଟଳ ପୁଣି ଷ୍ଟାର୍ଟ କରେ ଏ ବର୍ଷ ଷ୍ଟାର୍ଟ କରିକି ପୁଣି ଫ୍ରି ଚାରା ଯେମିତି ଆଇଲା ବର୍ଷକୁ ନେଇପାରିବେ। ସବସ୍କ୍ରାଇବ୍ କରିକି ଯେଉଁମାନେ ବି ନୂଆ ଆସିଲେ ମୋ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ନହେଲେ ଚାରା ବି ପାଇବେନି ଆପଣମାନେ। ଆଉ ଇଏ ହେଲା କଥା। ତ ଚାଲ, ଏଇ ତ ଧାନ ଏବେ ସବୁ ଥୋଳ ବାହାରିଗଲାଣି ଦେଖିପାରୁଥିବେ। ଟୋଟାଲ୍ ଧାନ ଯେତିକି ଉପରେ ବି ଥୋଳ ବାହାରିଗଲାଣି ଏଇ ଲାଇନ୍ ଟୋଟାଲ୍। ଆଉ ସେପଟ ଭାଇ କରିଥିଲି ସେପଟ କମ୍ ସେ କମ୍ ବର୍ଷା ହେଇ ହେଇ ପୁରା ବିଲ ବାଡ଼ି ପୁରା ଜୋକ ମାରିଗଲା, ମାନେ ଜୋକ ଜୋକ ହେଉଛି, ମାନେ ପାଣି ବାହାରୁଛି ମଧ୍ୟ, ମାନେ ସର୍ତ୍ତିକି ପାଣି ଟୋଟାଲ୍ ବାହାରୁଛି। ଆଉ ଭାବୁଥିଲି ସେଗୁଡ଼ା ପୁରା ଘାସ ବି ହେଇଗଲାଣି, ପୁଣି ଆଉ ଥରେ ହଳ କରିବାକୁ ପଡ଼ିବ। ଏଗୁଡ଼ା ହଳ କରିକି ଏକୁ କ'ଣ ଲଗାବ, ଯେଉଁ ଲଗେଇ କହୁଥିଲି ଯେହେତୁ ଆପଣଙ୍କୁ କଲରା ଚାଷ ହେବ, କଲରା ଚାଷ ହେଇକି କଲରା ଚାଷ ଭିତରେ ହିଁ ପୁଣି ଲଗା ହେବ ପୁଟଳ, ମାନେ ଆଉ ହଳ କରାହେବନି, ପୁଟଳ ତା ଭିତରେ ମାନେ ଲଗେଇ ପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ମାପ ଜୁପ ସେ ପର୍ଯ୍ୟନ୍ତ ସେତିକିଟା ମାପ ଜୁପ ନିହାତି ଦରକାର। ଆଉ କଲା ଲଗେଇଲା ବେଳେ ତାପରେ ତା ଭିତରେ ହିଁ ମାନେ କଲା ଫଳୁଥିବ ତ ପୁଟଳ ଲଗା ଷ୍ଟାର୍ଟ ହେବ। ଆଉ ସେ ପର୍ଯ୍ୟନ୍ତ ଏଇ ଧାନ ବି ଯେତିକି ଦେଖୁଛନ୍ତି ଆପଣ, ଏଇ ଧାନ ବି ସେ ପର୍ଯ୍ୟନ୍ତ କଟା ହେଇକି ୟାକୁ ହଳ କି ହଳ କରିକି ପୁରା ମାଟି ଗୁଣ୍ଡ ଗୁଣ୍ଡ କରିକି ବାଗରେ ଏକୁ ବି ହଳ ହେଇକି ତାପରେ ପୁଣି ଏକୁ ବି ଲଗା ହେବ ଡାଇରେକ୍ଟ ଭାଇ। ଏ ବର୍ଷ ଟୋଟାଲ୍ ମାନେ ପୁଟଳ ଲଗେଇବା, ଆଉ କିଛି ଲଗେଇବାନି ଏ ବର୍ଷ ବି। ପୁଣି ପୁଟଳ ଷ୍ଟାର୍ଟ କରିବା, ଏ ବର୍ଷ ପୁଣି ଯେମିତି ଫ୍ରି ନେଇପାରିବେ ଚାରା ଭାଇମାନେ। ତ ଚାଲ, ଆଉ ଏ ବର୍ଷ ଯେଉଁମାନେ ବି ଚାଷ କରୁଛନ୍ତି ବହୁତ ଭଲ ଭାବରେ ଚାଷ କରୁଛନ୍ତି, ଯେଉଁମାନେ ବି ଭଲ ପଇସା ମଧ୍ୟ ପାଇଛନ୍ତି, ଯେଉଁମାନେ ବି ପୁଟଳ ଚାଷ କରୁଛନ୍ତି ଏ ବର୍ଷ। ଆଉ ମୁଁ ଚାହୁଁଛି ଓଡ଼ିଶା ସାରା ଆପଣମାନେ ବି ଲଗେଇବା ପାଇଁ ପୁରା ଟୋଟାଲ୍। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ଗୋଟେ ଦେବେ ଭାଇ, ନିହାତି ଗୋଟେ ଲାଇକ୍ରେ ମୋତେ ଖୁସି ଲାଗେ, ଯେହେତୁ ହଁ ମୋ ଭିଡ଼ିଓ ଭାଇମାନେ ଦେଖୁଛନ୍ତି ବୋଲି କମ୍ ସେ କମ୍। ତ ଚାଲ, ଏଠି ଲାଇକ୍ କର, ମୁଁ ରହୁଛି ଏଠି ଭାଇମାନେ। ଜୟ ଯବାନ, ଜୟ କିଷାନ।